ଥିଲେ ପ୍ରଡ୍ୟୁସରଙ୍କ ଡ୍ରାଇଭର, ଏବେ କନ୍ନଡ଼ର ସୁପରଷ୍ଟାର। କାନ୍ତାରାରେ କମାଲ କରୁଛନ୍ତି ରିଷଭ। କନ୍ନଡ଼ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ମାତା ରିଷଭ ସେଠୀ 2022ର ବ୍ଲକବଷ୍ଟର ଫିଲ୍ମ କାନ୍ତାରା ସହିତ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ରିଷଭଙ୍କ ଷ୍ଟାରଡମ୍ ରାତାରାତି ପ୍ରସିଦ୍ଧିର ଫଳ ନଥିଲା। ଏଥିପାଇଁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସେ ତାଙ୍କର ପ୍ରାରମ୍ଭିକ ସଂଘର୍ଷ ବିଷୟରେ ମୁହଁ ଖୋଲିଛନ୍ତି। ପ୍ରସିଦ୍ଧି ହାସଲ କରିବା ପୂର୍ବରୁ ସେ ପ୍ରକାଶ କରିଥିଲେ ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପରଦା ପଛରେ କାମ କରିଥିଲେ, ଯେଉଁଥିରେ ଏକ ପ୍ରଡକ୍ସନ ହାଉସରେ ଅଫିସ ବୟ ଏବଂ ପ୍ରଯୋଜକଙ୍କ ଡ୍ରାଇଭର ଭାବରେ ମଧ୍ୟ କାମ କରିଥିଲେ। ରିଷଭଙ୍କ ସଫଳତାର ଯାତ୍ରା ଏତେ ସହଜ ନଥିଲା। ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଅନ୍ୟମାନଙ୍କ ପରି ସେ ଷ୍ଟାରଡମ୍ରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଚାକିରି କରିଥିଲେ। ସେଠୀଙ୍କ ଜନ୍ମ 7 ଜୁଲାଇ 1983ରେ କର୍ଣ୍ଣାଟକର ଉଡୁପି ଜିଲ୍ଲାର କୁଣ୍ଡାପୁରରେ ହୋଇଥିଲା ଏବଂ ରିଷଭଙ୍କ ପ୍ରକୃତ ନାମ ପ୍ରଶାନ୍ତ ସେଠୀ ଥିଲା। ରିଷଭ ସେଠୀ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଙ୍ଗାଲୋରର ସରକାରୀ ଚଳଚ୍ଚିତ୍ର ଏବଂ ଟେଲିଭିଜନ ପ୍ରତିଷ୍ଠାନରେ ଚଳଚ୍ଚିତ୍ର ନିର୍ମାଣ ପାଠପଢ଼ା କରିବା ସମୟରେ ତାଙ୍କର ସିନେମା ପ୍ରତି ଆଗ୍ରହ ହୋଇଥିଲା। ଏହା ପୂର୍ବରୁ ସେ ବିଭିନ୍ନ ଛୋଟ ଛୋଟ କାମ କରିଥିଲେ। ସେ ରିଏଲ ଇଷ୍ଟେଟ୍ରେ କାମ କରୁଥିଲେ ଏବଂ ପାଣି ବୋତଲ ବିକୁଥିଲେ ଏବଂ ଡ୍ରାଇଭର ଭାବରେ ମଧ୍ୟ କାମ କରୁଥିଲେ। ମୁମ୍ବାଇରେ ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକୁ ମନେ ପକାଇ ରିଷଭ କହିଥିଲେ, "ମୁମ୍ବାଇ ମୋ ପାଇଁ ବହୁତ ସ୍ୱତନ୍ତ୍ର। 2008 ମସିହାରେ ମୁଁ ଅନ୍ଧେରି ପଶ୍ଚିମରେ ଏକ ପ୍ରଡକ୍ସନ ହାଉସରେ ଜଣେ ଅଫିସ ବୟ ଏବଂ ଜଣେ ପ୍ରଯୋଜକଙ୍କ ଡ୍ରାଇଭର ଥିଲି। ତେଣୁ ଆପଣ କଳ୍ପନା କରିପାରିବେ ଯେ ସିନେମା କେତେ ଗଭୀର ପରିବର୍ତ୍ତନ ଆଣିପାରେ। ମୁଁ କେବେ କଳ୍ପନା କରିନଥିଲି ଯେ ଏକ ଫିଲ୍ମ ତିଆରି କରିବା ଦ୍ୱାରା ଏତେ ପ୍ରସିଦ୍ଧି, ପ୍ରେମ ଏବଂ ଆଶୀର୍ବାଦ ଆସିବ। ସେହି ପ୍ରଡକ୍ସନ ହାଉସ ପାଖରେ ରାସ୍ତାରେ ବଡ଼ାପାଓ ଖାଉଥିବା ସମୟରେ ମୁଁ କେବେ କଳ୍ପନା କରିନଥିଲି ଯେ ମୁଁ ଏତେ ଦୂର ପହଞ୍ଚିବି। ମୁଁ ବହୁତ କୃତଜ୍ଞ ଅଛି।" କାନ୍ତାରା ପାର୍ଟ 1 ହେଉଛି 2022ର ସୁପରହିଟ୍ ଫିଲ୍ମର ଏକ ସିକ୍ୱେଲ। ଏହି ଫିଲ୍ମଟି ମୂଳ କାହାଣୀରେ ଦର୍ଶାଯାଇଥିବା ପୌରାଣିକ ପରମ୍ପରା ଏବଂ ପୂର୍ବପୁରୁଷଙ୍କ ସଂଘର୍ଷର ମୂଳକୁ ଅନୁସନ୍ଧାନ କରେ। ରିଷଭ ସେଠୀ ପୁଣିଥରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ରୁକ୍ମିଣୀ ବସନ୍ତ, ଜୟରାମ ଏବଂ ଗୁଲଶନ ଦେବୈୟାଙ୍କ ସହିତ ଫିଲ୍ମଟି ଅକ୍ଟୋବର 2ରେ ମୁକ୍ତିଲାଭ କରିଥିଲା। ଏହାକୁ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ମିଳିଛି। ଏହି ଫିଲ୍ମ ବକ୍ସ ଅଫିସରେ ବି ଧମାଲ ମଚାଉଛି। ଏବେ ଯାଏ ଏହା 437.65 କୋଟି ଟଙ୍କା ଆୟ କରିସାରିଲାଣି। ରିଷଭ ସେଠୀ ଜଣେ ପ୍ରସିଦ୍ଧ କନ୍ନଡ଼ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ସେ ତୁଗଲକ ଫିଲ୍ମରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ଉଲିଦଭାରୁ କାନ୍ଦେନ୍ତ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ସେ ରିକି ସହିତ ତାଙ୍କର ନିର୍ଦ୍ଦେଶନାର ଡେବ୍ୟୁ କରିଥିଲେ। ତାଙ୍କର ପରବର୍ତ୍ତୀ ନିର୍ଦ୍ଦେଶନା କିରିକ୍ ପାର୍ଟି ବଡ଼ ହିଟ୍ ହୋଇଥିଲା, ଯାହା ତାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଁ ଫିଲ୍ମଫେୟାର ପୁରସ୍କାର ଏବଂ ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଁ SIIMA ପୁରସ୍କାର ଦେଇଥିଲା। Bureau report, Kanak Digital.